ଲଗାଣ ବର୍ଷାରେ କଟକର ସ୍ଥିତି ପୁଣି ଥରେ ବେହାଲ ହୋଇପଡ଼ିଛି। ସହରର ତଳିଆ ଅଞ୍ଚଳରେ ପାଣି ପଶିଯିବା ଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ଘରେ ପାଣି ପଶିଯାଇଛି। ଲଘୁଚାପର ପ୍ରଭାବରେ ପାଣିପାଗ ବିଭାଗର ପ୍ରବଳ ବର୍ଷା ଚେତାବନୀ ପରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାର ଆଶଙ୍କା ଦେଖାଦେଇଛି। ରାଉରକେଲା, ବାଲେଶ୍ୱର ଓ ସମ୍ବଲପୁର ମଧ୍ୟ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଉରକେଲାରେ ଗତକାଲି ସନ୍ଧ୍ୟାରୁ ପ୍ରବଳ ବର୍ଷା ହେଉଛି। ଲଘୁଚାପ ବର୍ଷାରେ ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେଉଛି।
ଅଛି, ଫୋର୍ସଟା ଟିକେ କମିଯାଇଛି, ଆଉ କ'ଣ କରିବେ?
ବାଲେଶ୍ୱରରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି।
ଆସିବ ଫେରେ, ତ 10 ମିନିଟ୍ ଅନ୍ତର ତ ଜୋରେ ଜୋରେ
ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ପ୍ରତିନିଧି ପ୍ରତାପ ପାଢ଼ୀ। ତେବେ ପ୍ରତାପ, ଯାହା ସୂଚନା ରହିଛି ଯେ ଗତକାଲି ସନ୍ଧ୍ୟାରୁ ରାଉରକେଲାରେ ପ୍ରବଳ ବର୍ଷା ଲାଗି ରହିଛି, ତେବେ ଏନେଇ ସାଧାରଣ ଲୋକମାନେ କିଭଳି ଭାବରେ ପ୍ରଭାବିତ ହେଉଛନ୍ତି?
ରାଉରକେଲାରେ ଗତକାଲି ବିଳମ୍ବିତ ସନ୍ଧ୍ୟାରୁ ଲଗାଣ ବର୍ଷା ଜାରି ରହିଛି ଏବଂ ଆଜି ସକାଳୁ ମଧ୍ୟ ପ୍ରବଳ ବର୍ଷା ଏପର୍ଯ୍ୟନ୍ତ ଜାରି ରହିଛି। ଏବଂ ଆଜି ଯେହେତୁ ଛୁଟି ଦିନ, ଏତେଟା ଜନଜୀବନ ପ୍ରଭାବିତ ହୋଇନାହିଁ, ତେଣୁକରି ରାସ୍ତାଘାଟ ମଧ୍ୟ ସୁନସାନ ଅଛି। ଖୁବ କମ ସଂଖ୍ୟାରେ ଲୋକ ଯାତାୟାତ କରୁଛନ୍ତି ଏବଂ ଲଗାଣ ବର୍ଷା ଜାରି ରହିବା ଫଳରେ ବିଭିନ୍ନ ବସ୍ତି ଅଞ୍ଚଳରେ ପାଣି ଜମି ରହିଛି। ଯେ ସହର ଭିତରେ ଏତେଟା ଅନୁଭୂତ ହଉନି ସମସ୍ୟା, କିନ୍ତୁ ବସ୍ତି ଅଞ୍ଚଳ ମାନଙ୍କରେ ପାଣି ଜମି ରହିଛି ଏବଂ ଫଳରେ ଜନଜୀବନ ଟିକେ ବାଧାପ୍ରାପ୍ତ ହେଇଛି।
ତେବେ ଯାହା ଆପଣ କହୁଛନ୍ତି ଯେ ବସ୍ତି ଅଞ୍ଚଳରେ କିଛିଟା ପାଣି ଜମି ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ପ୍ରଶାସନ ଏନେଇ ତତ୍ପର ହୋଇଛି କି ନାହିଁ? କାରଣ ଯେତିକି ବର୍ଷାରେ ଯଦି ବସ୍ତି ଅଞ୍ଚଳରେ ଯୋଉ ବର୍ଷା ଜଳ ଲାଗି ରହୁଛି, ବର୍ଷା ଜଳ ଜମି କରି ରହୁଛି, ତେବେ ଅନ୍ୟପକ୍ଷରେ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଜମିବାର ଆଶଙ୍କା କରାଯାଉଛି। ତେବେ ପ୍ରଶାସନ କଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ପାଗ ଯାହା ଅଛି, ଯାହା ଜଣା ପଡୁଛି, ଆଗକୁ ଆହୁରି ଜୋରରେ ବର୍ଷା ହବାର ସମ୍ଭାବନା ଦେଖାଦଉଛି। ଲଗାଣ ବର୍ଷା ଏବେ ବି ଜାରି ରହିଛି। ଯେହେତୁ ଆଜି ଛୁଟି ଦିନ, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ଅଛି, ପ୍ରଶାସନ ପକ୍ଷରୁ ସେମିତି କୌଣସି ପଦକ୍ଷେପ ନିଆଯାଇନି ଏପର୍ଯ୍ୟନ୍ତ। କିନ୍ତୁ ଯାହା ଜଣା ପଡୁଛି, ଯଦି ବର୍ଷା ଆଉ କିଛି ଘଣ୍ଟା ଜାରି ରହେ, ତାହେଲେ ବସ୍ତି ଅଞ୍ଚଳ ଯୋଉ ସମସ୍ୟା ସୃଷ୍ଟି ହେଇଛି ସେଟା ଆହୁରି ଅଧିକ ଅନୁଭୂତ ହବ ଏବଂ ଜନଜୀବନ ପ୍ରଭାବିତ ହବ।
କମିଯାଇଛି,
ତେଣୁକରି ପ୍ରଶାସନ ମଧ୍ୟ ଏ ଦିଗରେ ଦୃଷ୍ଟି ଦେବା ଦରକାର।
ବହୁତ ଧନ୍ୟବାଦ ପ୍ରତାପ। ଥିଲେ ଆମର ରାଉରକେଲା ପ୍ରତିନିଧି ପ୍ରତାପ ପାଢ଼ୀ, ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି ଏବଂ ବସ୍ତି ଅଞ୍ଚଳରେ ରାଉରକେଲାର କିଛି ଜାଗାରେ ବନ୍ୟା ବର୍ଷା ପାଣି ଜମି ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ପାଣିଟା କମିଯାଇଛି, ପାଣି ତ ଅଛି, ଫୋର୍ସଟା ଟିକେ କମିଯାଇଛି, ଆଉ କ'ଣ କରିବେ କୁହନ୍ତୁ? ଆସିବ ଫେରେ, ତ 10 ମିନିଟ୍ ଅନ୍ତର ତ ଜୋରେ ଜୋରେ ଆସିବ।
ଲଗାଣ ବର୍ଷାରେ କଟକର ସ୍ଥିତି ପୁଣି ଥରେ ବେହାଲ ହୋଇପଡ଼ିଛି। କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ 2-3 ଦିନ ଲଗାତାର ବର୍ଷା ହୋଇଥିଲା, ସେଥିରେ ମଧ୍ୟ ବର୍ଷା ପାଣି ଜମି ରହିଥିଲା।
ଆମ ପାଣିକୁ ସର୍ଟ
ଯାହା କୁହାଯାଉଥିଲା କଟକର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମିବା ଦ୍ୱାରା ଲୋକମାନେ ଯାଆସ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ପୁଣି ଥରେ ସମାନ ପରିସ୍ଥିତି ସାମ୍ନାକୁ ଆସିବ ଯାହା କୁହାଯାଉଛି, କାରଣ ପୁଣି ଥରେ ବର୍ଷା ହେଉଥିବାରୁ, ଲଗାତାର ବର୍ଷା ହେଉଥିବାରୁ କଟକର ସ୍ଥିତି ବେହାଲ ହୋଇଛି।
ହଁ, ପାଣିଟା କମିଯାଇଛି, ପାଣି ତ ଅଛି, ଫୋର୍ସଟା ଟିକେ କମିଯାଇଛି, ଆଉ କ'ଣ କରିବେ କୁହନ୍ତୁ? ଆସିବ ଫେରେ, ତ 10 ମିନିଟ୍ ଅନ୍ତର ତ ଜୋରେ ଜୋରେ ଆସିବ।
ସହରର ତଳିଆ ଅଞ୍ଚଳରେ ପାଣି ପଶିଯିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଆମ ପାଣିକୁ
ଅନେକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ତେବେ ଲଘୁଚାପ ପ୍ରଭାବରେ ପାଣିପାଗ ବିଭାଗର ପ୍ରବଳ ବର୍ଷାର ଚେତାବନୀ ପରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାର ଆଶଙ୍କା ରହିଛି।
ନାହିଁ ଏଇଠି ନା। ହଁ, ପାଣିଟା କମିଯାଇଛି, ପାଣି ତ ଅଛି, ଫୋର୍ସଟା ଟିକେ କମିଯାଇଛି, ଆଉ କ'ଣ କରିବେ କୁହନ୍ତୁ? ଆସିବ ଫେରେ, ତ 10 ମିନିଟ୍ ଅନ୍ତର ତ ଜୋରେ ଜୋରେ ଆସିବ।